ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ଚଟପଟା ରେସିପି। ଚଟପଟା ରେସିପିଟି ହେଲା ମକା ଚାଟ୍ ବା ସୁଇଟ୍ କର୍ଣ୍ଣ ଚାଟ୍ ବନେଇବା। ତା ପାଇଁ ଲାଗୁଥିବା ସାମଗ୍ରୀକୁ ପ୍ରଥମେ ଦେଖିନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ନେଇଛି ସୁଇଟ୍ କର୍ଣ୍ଣ 250 ଗ୍ରାମ, ସିଝେଇକି ନେଇଛି। ଦେଖନ୍ତୁ, ଏମିତି ସିଝିଛି। ଆଉ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକିରି ପୁରା ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ହାଫ୍ କପ୍ ଗାଜର ନେଇଛି, ଧନିଆ ପତ୍ର ନେଇଛି ହାଫ୍ କପ୍, ଚାରିଟା କଞ୍ଚା ଲଙ୍କା ନେଇଛି କାଟିକିରି, ଗୋଟେ ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି କାଟିକି ନେଇଛି, ଏଇଠି ଦୁଇଟା ପିଆଜ କାଟିକି ନେଇଛି। ଆଉ ଏଇଠି ନେଇଛି ମୁଁ ବିଟ୍ ଲୁଣ ଟିକେ, ହାଫ୍ ଚାମଚ ନେଇଛି ଲଙ୍କା ପାଉଡ଼ର, ଚାଟ୍ ମସଲା, ଚିପ୍ସ, ଇଏ ହେଲା ସେଉ ଆଉ ଚିଲି ସସ୍, ଟମାଟୋ ସସ୍। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁ ବି ନେଇଛି ଆଉ ଟିକେ ଧଳା ଲୁଣ ନେଇଛି। ଏବେ ଆମେ ପ୍ରଥମେ ଏଠି ଆଳୁ ଦେଇଦେବା, ପିଆଜ, କାକୁଡ଼ି, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ। ଆଉ ଏଇଠି ଦେଇଦେବା ବିଟ ଲୁଣ, ଚାଟ୍ ମସଲା ଆଉ ଲଙ୍କା ପାଉଡ଼ର। ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ନେଇଛି ଟମାଟୋ ସସ୍। ଏବେ ଆକୁ ଆମେ ମିଶେଇ ନେବା। ଦେଖନ୍ତୁ, ଏମିତି ସବୁତକ ମିଶେଇ ନେବା। ଏଠି ଟିକେ ଚିପ୍ସ ଦେଇଦେବା ଆଉ ଆମେ ଏଠି ସେଉ ବି ଦେଇଦେବା। ଚାଲନ୍ତୁ, ଏବେ ଆମେ ଆକୁ ଟେଷ୍ଟ କରିବା। ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଗଲା। ଆମେ ଏବେ ଆ ଉପରେ ଟିକେ ଲେମ୍ବୁ ରସ ଦେଇଦେବା। ଦେଖନ୍ତୁ, ଏବେ ପୁରାପୁରି ପ୍ରସ୍ତୁତ। ଏମିତି ମକା ଚାଟ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ଇଏ ଚଟପଟା ଆଇଟମ୍ଟି ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।